ତାରିଖ ପେ ତାରିଖ, ତାରିଖ ପେ ତାରିଖ, ତାରିଖ ପେ ତାରିଖ। ଆପଣମାନେ ଏ ଡାୟଲଗ୍ ହିନ୍ଦୀ ସିନେମାରେ ଶୁଣିଥିବେ, ଯେନ୍ଟା ଗୋଟେ ଫେମସ୍ ଡାୟଲଗ୍। କିନ୍ତୁ ବର୍ତ୍ତମାନ ଏ ଡାୟଲଗ୍ଟା ଆମର 3000 ଟଙ୍କା ଭତ୍ତା ବୃଦ୍ଧିରେ ଫିଟ୍ ହେଇଯାଉଛି।
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड, इंसाफ नहीं मिला। मिली है तो सिर्फ ये तारीख।
ଆଜ୍ଞା ମାନେ, ଏନ୍ତା ତାରିଖ ଦେଇ ଦେଇ ସରକାର କେତେଟା ତାରିଖ ଦେଲେନ, କେତେଟା ଡେଟ୍ ଦେଲେ ଯେ ସୀମା ନେନ। 9 ମାସ 10 ମାସ ହେଲାନ, ଖାଲି ତାରିଖ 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 ଉପରେ ତାରିଖ, ତାରିଖ ଉପରେ ତାରିଖ ଦେଇତେ ଯାଉଛନ୍। ହେଲେ କେତେବେଲେ ଗରିବର ଦୁଃଖ, କେତେବେଲେ ବିଧବାର ଦୁଃଖ, କେତେବେଲେ ବିକଲାଙ୍ଗର ଦୁଃଖ ବୁଝବାର୍ ଲାଗି ସେ ରେଡ଼ି ନାଇଁନ। ନିଜ ସ୍ୱାର୍ଥର ଲାଗି ଦେଇଦେଲେ ଗୋଟେ ପ୍ରତିଶ୍ରୁତି ଯେ ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯିବା ବୋଲି। ତାର୍ ସାଙ୍ଗେ ସାଙ୍ଗେ ଆଉ ଯେତେ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ପୂରଣ କରିସାରିଲେନ। ଯେନ୍ତାକି ଆପଣମାନେ ଜାଣିଥିବେ, ଇଲେକ୍ସନ୍ ଆଗନୁ ସରକାର ଯେତେବେଲେ ନାଇଁ ଆସିଥେ ନୂଆ ସରକାର, ସେତେବେଲେ ସମସ୍ତଙ୍କୁ କୁହାଯାଇଥିଲା କି ସମସ୍ତଙ୍କର ଭତ୍ତା 3000 ଟଙ୍କାକେ ବୃଦ୍ଧି କରାଯିବା ବୋଲି, ସୁଭଦ୍ରା ଯୋଜନା ଗୋଟେ କରାଯିବା ବୋଲି, କୃଷକମାନଙ୍କର 3100 ଟଙ୍କା ଧାନ କୁଇଣ୍ଟାଲ ହେଇଯିବା ବୋଲି। ହେଲେ 3100 ଟଙ୍କା ଧାନ କୁଇଣ୍ଟାଲ ହେଇଗଲା। ସୁଭଦ୍ରା ଯୋଜନାରେ ମ୍ୟାକ୍ସିମମ୍ ମା ମାନେ ପାଇଗଲେ ସୁଭଦ୍ରା ଯୋଜନା। ଠିକ୍ କଥା ଆଜ୍ଞା, ସରକାର ସେମାନଙ୍କୁ ପ୍ରାୟୋରିଟି ଦେଲେ, ତାଙ୍କର ଯୋଜନା ଲାଗୁ କଲେ, ସେଟା ବଢ଼ିଆ ବଡ଼ କଥା। କିନ୍ତୁ ତାଙ୍କର ଆଖିରେ ବର୍ତ୍ତମାନ ଯେନ୍ ଗରିବମାନେ ଅଛନ୍, ନିରୀହମାନେ ଅଛନ୍, ବୃଦ୍ଧା ବୃଦ୍ଧି ଅଛନ୍, ବିକଲାଙ୍ଗ ଅଛନ୍, ଭିନ୍ନକ୍ଷମ ଅଛନ୍, ତାଙ୍କର ଦୁଃଖ କାଣା ନାଇଁ ଦିଶବାର୍ କେ? ତ ଆଜ୍ଞା ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆଜିର ନୂଆ ଭିଡ଼ିଓରେ। ତ ଆଜି କରି 3500 ଟଙ୍କା, 3000 ଟଙ୍କା ଭତ୍ତା ବୃଦ୍ଧି ନେଇକରି ବିଶେଷ କରି ଭିଡ଼ିଓଟା ବନା ହେଇଛେ। ତ ଆପଣମାନେ ଯେନ୍ମାନେ ଭିଡ଼ିଓକେ ଭଲ ପାଏସନ୍, ଲାଇକ୍ କରିବେ, ଯେନ୍ମାନେ ଗରିବମାନଙ୍କୁ ସପୋର୍ଟ କରସନ୍, କମେଣ୍ଟ କରିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରିବେ। ଏଥିରେ ବହୁତ କଥା ଅଛି ଭିଡ଼ିଓରେ। ତ ଆପଣମାନେ ଲାଷ୍ଟ ତକ୍ ଦେଖିଲେ ସବୁ କଥା ଜାଣିପାରିବେ। ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ଟେ କରିଦେଇଥିବେ। ତ ଆଜ୍ଞା, ସରକାର ତ 3000 ଟଙ୍କା ଭତ୍ତା କେନେ ବୃଦ୍ଧି କରବାର୍, ତାର ସାଙ୍ଗେ ସାଙ୍ଗେ ଆମର୍ ସମାଜରେ, ଆମର୍ ଭିତରେ କେତେ ଜଣ ଏନ୍ତା ଅଛନ୍ ଲୋକ୍, ଯେନ୍ମାନେ କି ଅପୋଜ କରୁଛନ୍ ଏ ଜିନିଷ୍କେ, ଯାହାର ଫଳରେ କି 3000 ଟଙ୍କା, 3500 ଟଙ୍କା ଭତ୍ତା ବଢ଼ବାର୍ ଲାଗି ଡିଲେ ହେଇଯାଉଛେ, ଲେଟ୍ ହେଇଯାଉଛେ। ସେଥିର୍ଲାଗି ଆମର୍ ଭିତରୁ କେତେ ଜଣ ଏନ୍ତା ଅଛନ୍, ଯେନ୍ମାନଙ୍କର ଲାଗି କି ଭତ୍ତାଟା ବୃଦ୍ଧି ହେଇ ନାଇଁ ପାରବାର୍। ଆମର୍ ଭିତରେ କେତେ ଜଣ ଏନ୍ତା ଅଛନ୍, ଯେନ୍ମାନେ ବର୍ତ୍ତମାନ 3500, 3000 ଟଙ୍କା ଭତ୍ତା ଲାଗି ଭିଲିଆନ୍ ସାଜି ଯାଇଛନ୍। ସେମାନେ ସରକାରଙ୍କର ଚାଟୁକାରିତା କରୁଛନ୍, ସିଧା କଥା କହିଲେ ହେବା। ଯେତେବେଲେ ଆଜ୍ଞା ଆମେ ଚ୍ୟାନେଲ୍ରେ ଭିଡ଼ିଓ ଛାଡ଼ୁଛୁଁ କି ଭତ୍ତା ବୃଦ୍ଧି ହଉ, ଭତ୍ତା କେବେ ହେବା ବୃଦ୍ଧି, ଗରିବମାନଙ୍କର କେବେ ଡିମାଣ୍ଡ ପୂରଣ ହେବା, ଏସବୁକୁ ନେଇ ଯେତେବେଲେ ଭତ୍ତାର ଭିଡ଼ିଓ ମାନେ ବନା ହଉଛି, କେତେ ଲୋକ ଖରାପ କମେଣ୍ଟ ବି କରୁଛନ୍। ଆପଣମାନଙ୍କର କାଇଁ ଯାଉଛେ, ଆପଣମାନେ ଭିଡ଼ିଓ ବନଉଛନ୍, ସରକାରଙ୍କର ଯେବେ ଇଚ୍ଛା ହେବା ସରକାର ନାଇଁ ବୃଦ୍ଧି କରିବେ କା? କେତେ ଲୋକ ତ ସିଧା ସିଧା କହିଦେଉଛନ୍ କି ଆଜ୍ଞା, ସରକାର ତ ପ୍ରତିଶ୍ରୁତି ନାଇଁ ଦେଇଥାଇ, ଆପଣ କେନ୍ତା କରି କହିଦେଉଛନ୍ ଭତ୍ତା 3000 ଟଙ୍କା ବୃଦ୍ଧି ହେବା ବୋଲି? ଆଜ୍ଞା ମାନେ, ଆପଣମାନେ ସମସ୍ତେ ଜାଣିଛନ୍ କି ସରକାର କହିଥିଲେ ଆମକୁ କି ଇଲେକ୍ସନ୍ ଆଗରୁ, ଆମକୁ ଜିତ, ଆମକୁ ଶାସନକେ ଆନ, ଆମର୍ ଗରିବମାନଙ୍କର ଯେତେ ଅଛନ୍ ଭିନ୍ନକ୍ଷମ, ବିଧବା, ସମସ୍ତଙ୍କ 60 ବର୍ଷରୁ ଯେତେ ଉର୍ଦ୍ଧ୍ୱ ଅଛନ୍, ସମଗ୍ରଟା ବୃଦ୍ଧି କରିଦେମା 3000 ଟଙ୍କା ଭତ୍ତାକେ ବୋଲି। ମୁଇଁ ସେଥିରେ ଗୋଟେ ଆପଣଙ୍କୁ ଦେଖଉଛେ, ଫଟୋଟେ ଦେଖଉଛେ, କ୍ଲିପ୍ଟେ ଦେଖଉଛେ, ଦେଖୁନ୍। ଏଇଟା ସେ ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ଲେଖା ହେଇଛି। ଦେଖୁନ୍, ଏଠି 2 3 ନମ୍ବରରେ ଅଛି। ଦେଖୁନ୍ ଏଇଟା କି ସମସ୍ତଙ୍କର ଭତ୍ତା ବୃଦ୍ଧି ହେବା 3000 ଟଙ୍କା। ଯେତେବେଲେ କେତେ ଭଲ୍ ଆଜ୍ଞା ଅଛନ୍ ସମାଜରେ, ଯେନ୍ମାନେ ଗରିବମାନଙ୍କର ହେଲ୍ପ କରବାର୍କେ ଚାହୁଁଛନ୍, ବିଭିନ୍ନ ବ୍ଲକରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ କରୁଛନ୍, ଗରିବମାନଙ୍କର ଆବାଜ ଉଠଉଛନ୍, ତାଙ୍କୁ ଲୋକ ଅପୋଜ କରୁଛନ୍। ଯେତେବେଲେ ବିଧାନସଭା ଘେରାଉ କରବାର୍କେ ଚାହୁଁଛନ୍ କେତେ ଆଜ୍ଞା, 3000 ଟଙ୍କା ଭତ୍ତା ନେଇକରି ଭତ୍ତା ଗ୍ରୁପ୍ ମାଧ୍ୟମରେ ବିଭିନ୍ନ ସଦସ୍ୟ ଅଛନ୍, ଯେନ୍ ବହୁତ ବଢ଼ିଆ ବଢ଼ିଆ ଲୋକ ଅଛନ୍, ଯେନ୍ମାନେ ଗରିବମାନଙ୍କର ଦୁଃଖକେ ହଟାବାର୍ ଲାଗି ଚେଷ୍ଟା କରୁଛନ୍, ସେତେବେଲେ ସରକାର କାଣା କରୁଛନ୍? ଯେତେବେଲେ ଆନ୍ଦୋଳନଟା ଟିକେ ଘମାଘୋଟ ହେବାର ବତିଆ ହଉଛେ, ସେତେବେଲେ ସରକାର ବାହାରି କରି ତାଙ୍କର ମନ୍ତ୍ରୀ ଆସିବେ ବାହାରୁଛନ୍, ନାଇଁ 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 ଆଜ୍ଞା ମାନେ, ଭତ୍ତା ଅମକା ଦିନେ ବୃଦ୍ଧି ହେଇଯିବା, ଅମକା ଡେଟ୍ରେ ଭତ୍ତା ବଢ଼ିକରି ଆଇବା। ସେତେବେଲେ କାଣା କରୁଛନ୍ ଆମର ଆଜ୍ଞା ମାନେ? ଟିକେ ଶାନ୍ତ ହେଇଯାଉଛନ୍ ଯେନ୍ମାନେ ଆନ୍ଦୋଳନ କରୁଛନ୍, ନାଇଁ, ସରକାର ତ କହୁଛନ୍ ବୃଦ୍ଧି ହେଇଯିବା ବୋଲି। ଫେର୍ ସେତେବେଲେ ଯେତେବେଳେ ଶାନ୍ତି ହେଇଯାଉଛି ଆନ୍ଦୋଳନଟା, ସେଟା ଡିଲେ ହେତେ ହେତେ ଫେର୍ କିଛି ଦିନ ଗଲା ପରେ ଫେର୍ ଯେତେବେଲେ ସେ ଆଜ୍ଞାମାନଙ୍କୁ ଲାଗୁଛି କି ଭତ୍ତା ବୃଦ୍ଧି ନାଇଁ ବୋଲେ, ଫେର୍ ସେମାନେ ଯେତେବେଲେ ଉତ୍ତେଜିତ ହେଇକରି ଆନ୍ଦୋଳନ କରବାର୍କେ ବସିଛନ୍, ସେତେବେଲେ ଫେର୍ କେନ୍ସି ଗୋଟେ ମନ୍ତ୍ରୀ ଆସୁଛନ୍, କହୁଛନ୍, ଆଜ୍ଞା ମାନେ, ଆପଣମାନଙ୍କର ଭତ୍ତା ଅମକା ଡେଟ୍ରେ ଅର୍ଥ ବିଭାଗ ସାଙ୍ଗେ ବିଚାର କରାଯାଉଛି, ବଢ଼ାଯିବ ଆପଣଙ୍କର ଭତ୍ତା ସମଗ୍ର। ଏସବୁ କହି କହି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଦେଇ ବର୍ତ୍ତମାନ 10 ମାସ ବିତିଗଲାନ। ସେଥିର୍ ଭିତରେ ଆମର ଭିତରେ କେତେ ଖରାପ ଲୋକ ଅଛନ୍, ଯେନ୍ମାନେ ବି ଖରାପ କମେଣ୍ଟ କରୁଛନ୍ ଆମର ଭିଡ଼ିଓ ଉପରେ।
କି ତୁମେ ତ ବଢ଼େଇ ଜାନବାର, ତୁମେ ଭତ୍ତା ବଢ଼ାବ, ତୁମେ ତୁମର ହାତ ଦେବ କା, ତୁମର ଘରୁ ଦେବ କା? ଆଜ୍ଞା, ଆମେ ଆମର୍ ହାତୁ ନାଇଁ ଦଉ, ଆମର୍ ଘରୁ ନାଇଁ ଦଉ। ସରକାର ଆମକୁ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲା, ସେଥିର୍ଲାଗି ଆମେ ବାରମ୍ବାର ଆବାଜ ଉଠାଉଛୁ, ଗରିବମାନଙ୍କର ଲାଗି ଆବାଜ ଉଠାଉଛୁ, ଭିନ୍ନକ୍ଷମମାନଙ୍କର ଲାଗି ଆବାଜ ଉଠାଉଛୁ। ଆପଣ ଯଦି ଗରିବ ଫ୍ୟାମିଲିର ହେଇଥିତେ, ଆପଣ ଏନ୍ତା କମେଣ୍ଟ ନାଇଁ କରତେ। ଆପଣଙ୍କର ଘରେ ଯଦି ବିଧବା କିଏ ଜଣେ ଥିତେ, ଆପଣ ଏନ୍ତା କମେଣ୍ଟ ନାଇଁ କରତେ। ଆପଣଙ୍କର ଫ୍ୟାମିଲିରେ ଯଦି ବୃଦ୍ଧା ବୃଦ୍ଧି 60, 65, 70 ବର୍ଷର ଥିତେ, ଯେନ୍ମାନେ କି କାମ କରବାର୍ ଲାଗି ଅକର୍ମଣ୍ୟ, ଆପଣଙ୍କର ଘରେ ଥିତେ, ଆପଣମାନଙ୍କର ଭିତରେ ଯଦି ଥିତେ, ଆପଣମାନେ ବୁଝିପାରତେ ଗରିବର ବେଦନା କାଣା। ଧନ୍ୟ ସେ ଆଜ୍ଞାକୁ ଯେ ସଂଘର୍ଷ ସମିତି, ଭତ୍ତା ସଂଘର୍ଷ ସମିତିର ବିଦ୍ୟାଧର ଆଜ୍ଞା ବାରମ୍ବାର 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 ସମସ୍ତଙ୍କୁ ଆହ୍ୱାନ କରୁଛନ୍, ବାରମ୍ବାର ସରକାରକୁ ପ୍ରତିକ୍ରିୟା ରଖୁଛନ୍, ତାଙ୍କର ଗଣମାଧ୍ୟମକେ ପ୍ରତିକ୍ରିୟା ଦଉଛନ୍ କି ସରକାର ନାଇଁ ସମସ୍ତଙ୍କର ଭତ୍ତା 3000 ଟଙ୍କା କରାଯାଉ, ଆପଣ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେ ସବୁ ଜଲ୍ଦି ଜଲ୍ଦି ପୁରା କରାଯାଉ, ସବୁ ଗରିବମାନଙ୍କର ଦୁଃଖ କିଛି ପରିମାଣରେ ହଲକା ହେଇପାରବା। ସେ ଆଜ୍ଞାକୁ କାଣା ପଇସା ମିଲୁଛି ଆଜ୍ଞା? କିଛି ନାଇଁ। ଖାଲି ଲୋକ କେନ୍ତା କରି ଶାନ୍ତିରେ ରହିବେ ଟିକେ, ଯେନ୍ମାନେ ତଲିତଲାନ୍ତ ହେଇଗଲେନ, ଗରିବ ଅଛନ୍, ଭିନ୍ନକ୍ଷମ ଅଛନ୍, ବିକଲାଙ୍ଗ ଅଛନ୍, ତାଙ୍କର ଦୁଃଖ କେନ୍ତା କରି ଟିକେ କମବା, ସେସବୁ ପ୍ରତି ଧ୍ୟାନ ଦେଇକରି ସେ ଭତ୍ତା ସଂଘର୍ଷ ସମିତି ଗୋଟେ ଗ୍ରୁପ୍ ବନେଇକରି, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ବନେଇକରି ବିଭିନ୍ନ ଜାଗାରେ ଆନ୍ଦୋଳନ କରବାର୍ ଲାଗିଛନ୍। ଶାନ୍ତିପୂର୍ଣ୍ଣ ମାଧ୍ୟମରେ, ଶାନ୍ତିପୂର୍ଣ୍ଣ ମାଧ୍ୟମରେ କରୁଛନ୍, ସରକାରକୁ କହୁଛନ୍, ନିବେଦନ କରୁଛନ୍। 70-80 ବର୍ଷିଆ ବୁଢ଼ା ତାଙ୍କ ସାଙ୍ଗେ ଯାଇକରି ଯୋଗ ଦଉଛନ୍, ବୁଢ଼ୀ ବୁଢ଼ା ଗୋଡ଼ ହାତ ଅକର୍ମଣ୍ୟ ଲୋକ ଯାଇକରି ତାଙ୍କର ସାଙ୍ଗେ ଯୋଗ ଦଉଛନ୍। ବହୁତ ବହୁତ ଏରିଆରୁ ଲୋକ ଆସିକରି ତାଙ୍କୁ ସମର୍ଥନ ଜଣାଉଛନ୍, ଯେନ୍ମାନେ ଗରିବମାନଙ୍କର ଦୁଃଖଟା ବୁଝିପାରୁଛନ୍। ତ ମୁଇଁ ଆପଣମାନଙ୍କୁ କହେସି ଆଜ୍ଞା, ସୋସିଆଲ ମିଡ଼ିଆ ଗୋଟେ ଏନ୍ତା ମାଧ୍ୟମଟିଏ। ବର୍ତ୍ତମାନ ଆପଣ କୌଣସି କୋଣରୁ ଥାଉ, ଓଡ଼ିଶାର କେନ୍ସି କୋଣେ ଥାଉ, ଛୋଟିଆ ଅଞ୍ଚଳରୁ ବି ଥାଉନ୍, ଆପଣ ଯଦି ସୋସିଆଲ ମିଡ଼ିଆର ୟୁଜ୍ କରୁଛନ୍, ତାହେଲେ ଆପଣଙ୍କୁ ପୁରା ରାଜ୍ୟ ଜାଣିପାରବା, ପୁରା ଦେଶ ଜାଣିପାରବା, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନେଇକରି ପ୍ରଧାନମନ୍ତ୍ରୀ ଜାଣିପାରବା। ଆପଣଙ୍କର ଯଦି ଟିକେ ଉତ୍ସାହ ଅଛି, ତାହେଲେ ଆପଣମାନେ ବି ନିଜର ସବୁ ପରିପ୍ରକାଶ କରିବେ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ। କିନ୍ତୁ କିଏ ରେଡ଼ି ନାନ, ଖାଲି ଖରାପ ଖରାପ କମେଣ୍ଟ ଦେବାର୍କେ ଯାଉଛନ୍ କି ତୁମେ ବଢ଼େଇ ଜାନବାର, ଭତ୍ତା ତୁମର ଘରୁ ଦେବ କାଏଁ? ଆଜ୍ଞା, କିଏ କାହାର ଘରୁ ନାଇଁ ଦିଅ, ସରକାର ବି ତାଙ୍କର ଘରୁ ନାଇଁ ଦେବାର୍, ସେଟା ଆମର ପଇସାକେ ଆମକୁ ଦେବେ। ଆପଣମାନେ ଭଲ୍ କରି ଜାନି ବେଲେ ଜାନୁଥନ୍, ଯେନ୍ମାନେ କମେଣ୍ଟ କରୁଛନ୍, ଖରାପ କମେଣ୍ଟ। କେବଳ ଖରାପ ଲୋକ ନା, ବହୁତ ଭଲ ଲୋକ ଅଛନ୍, ଯେନ୍ ଆଜ୍ଞା ମାନେ ଟିକେ ଆମକୁ ସପୋର୍ଟ କରସନ୍, ବଢ଼ିଆ ବଢ଼ିଆ କମେଣ୍ଟ ମାନେ ବି ଦେସନ୍, ଯେନ୍ଥିଲାଗି ଆମେ ଉତ୍ସାହିତ ହେସୁଁ ଭିଡ଼ିଓ ବନାବାର୍ ଲାଗି। ବହୁତ ଭଲ୍ ଲାଗ୍ସି। ସେ ଆଜ୍ଞାମାନଙ୍କୁ ବହୁତ ବହୁତ ସାଲ୍ୟୁଟ୍ ହେ କି ଯେନ୍ମାନେ ଗରିବମାନଙ୍କର ଲାଗି ଟିକେ ଆବାଜ ଉଠାବାର ଚେଷ୍ଟା କରସନ୍, କମେଣ୍ଟ କରସନ୍, ଲାଇକ୍ କରସନ୍, ଭିଡ଼ିଓକେ ସେୟାର ବି କରସନ୍, ବହୁତ ଆଜ୍ଞା ମାନେ ଅଛନ୍। ତ ଯଦି ଆପଣମାନଙ୍କର ଆନ୍ଦୋଳନ କାମ ନାଇଁ ଦେବାର୍, ଆପ୍ଲିକେସନ୍ କାମ ନାଇଁ ଦେବାର୍, କିଛି କାମ ନାଇଁ ଦେବାର୍, ବର୍ତ୍ତମାନ ସୋସିଆଲ ମିଡ଼ିଆ ଆପଣ ଇସ୍ତେମାଲ କରୁନ୍। ସୋସିଆଲ ମିଡ଼ିଆ ଗୋଟେ ଏନ୍ତା ଟାଇମ୍ ଆଇସି, ଆପଣମାନେ ସବୁ ନିଜର ମନ ଭିତର କଥା ସେୟାର କରିପାରିବେ, ସରକାରକୁ କହିପାରିବେ। ଯଦି ଆପଣ ଭିଡ଼ିଓ ନାଇଁ ବନେଇ ପାରବାର୍, କମେଣ୍ଟ ଲିଖି ନାଇଁ ପାରବାର୍, ଆମର ଭିଡ଼ିଓ ଗୋଟେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ଯାହାର ଫଳରେ ବେଶୀ ସେ ବେଶୀ ଲୋକ ଯୁଡ଼ି ପାରବେ, ସବୁ ଘଟଣା ଜାଣିପାରବେ। ଆମେ ପ୍ରତ୍ୟେକ ଦିନ ଭତ୍ତାକେ ନେଇକରି ଅପଡ଼େଟ୍ ଦେଉଛୁ। ଆମେ ଖାଲି ସ୍ପେସିଫିକ୍ ଭତ୍ତାକେ ନେଇକରି ଅପଡ଼େଟ୍ 2 ମାସ ହେଲାନ ଦେଉଛୁ। ଆମେ ମାନେ ଅନ୍ୟ ଅନ୍ୟ ଭିଡ଼ିଓ ଦେଖୁଛୁ, କେନ୍ସି ଅପେରା ଭିଡ଼ିଓ, କେନ୍ସି ନାଟ ଭିଡ଼ିଓ, କେନ୍ସି ଡାନ୍ସ ଭିଡ଼ିଓ, ଗୀତ ଭିଡ଼ିଓ, ଲକ୍ଷ ଲକ୍ଷ ଭ୍ୟୁ ଯାଉଛି, ହଜାର ହଜାର ଲାଇକ୍, ଶହ ଶହ କମେଣ୍ଟ। କିନ୍ତୁ ଆମେ ସ୍ପେସିଫିକ୍ ସେ ଜିନିଷକେ ନାଇଁ ଚାହେବାର୍, ସ୍ପେସିଫିକ୍ ସେ ଜିନିଷକେ ନାଇଁ ଚାହେବାର୍। ଆମେ ଚାହୁଁଛୁ ଗରିବମାନଙ୍କର କେନ୍ତା ଟିକେ ହେଲ୍ପ ହେଇପାରବା। ଆମର ଭିଡ଼ିଓରେ ଦେଖିଲା ବେଲେ ଆପଣଙ୍କର 25 ଭ୍ୟୁ, 50 ଭ୍ୟୁ, 150 ଭ୍ୟୁ, 300 ଭ୍ୟୁ, ସେ ଭିଡ଼ିଓମାନଙ୍କୁ ଲକ୍ଷ ଲକ୍ଷ ଭ୍ୟୁ। ଫିର୍ ବି ଲୋକ ଏନ୍ତା କେତେ ଖରାପ ଲୋକ ଅଛନ୍, ଯେନ୍ମାନେ କି ଖରାପ କମେଣ୍ଟ କରୁଛନ୍ ଭିଡ଼ିଓରେ। ତ ଆଜ୍ଞା ମାନେ, ଆମର ଭିତରେ ହିଁ ଭିଲେନ୍ ଅଛନ୍, ଆମର ଭିତରେ ବି ହିରୋ ଅଛନ୍। ତ ଆମକୁ ଷ୍ଟ୍ରଙ୍ଗ ହେବାର ପଡ଼ବା, ସବୁ ଏକତା ହେବାର ପଡ଼ବା, ସରକାରକୁ ବାରମ୍ବାର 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 ଆମ ନିବେଦନ ଜଣାବାର ପଡ଼ବା। ଦେଖୁନ୍, ସୁଭଦ୍ରା ପାଖାପାଖି ସମସ୍ତେ ପାଇଗଲେନ, ଚାଷୀମାନେ ପାଇଗଲେନ, ବର୍ତ୍ତମାନ ଘରମାନେ ବି ଦିଆହେଉଛି ସମସ୍ତଙ୍କୁ, କିନ୍ତୁ 3000 ଟଙ୍କା ବାକି ରହିଗଲା। 3500 ଟଙ୍କା 80 ବର୍ଷରୁ ଉର୍ଦ୍ଧ୍ୱ, 80% ଅଧିକ ଡିଜାବିଲିଟି ଏଥିର୍ଲାଗି ଦିଆଗଲା। ବାରମ୍ବାର ଆନ୍ଦୋଳନ ଲାଗି ସରକାର ପ୍ରେସରାଇଜ୍ ହେଲେ, ବାରମ୍ବାର ଭିଡ଼ିଓ ବନାଗଲା। କେତେଟା ଚ୍ୟାନେଲ୍ ଅଛନ୍ ଯେନ୍ମାନେ ଆଜ୍ଞା ମାନେ ଖାଲି ଭତ୍ତାକେ ନେଇକରି ଭିଡ଼ିଓ ବନାଲେ, ଯେନ୍ଥିଲାଗି ସରକାର ପ୍ରେସର ହେଇକରି ବାରମ୍ବାର ଆନ୍ଦୋଳନ, ବାରମ୍ବାର ସେ ସଂଘମାନଙ୍କର ସଂଘର୍ଷ ଲାଗି, ବାରମ୍ବାର ସେ ସମିତି ମାନଙ୍କର ଲାଗି, ମେମ୍ବରମାନଙ୍କର ଲାଗି ବାରମ୍ବାର ଆନ୍ଦୋଳନ ଲାଗି ସରକାର ପ୍ରେସରାଇଜ୍ ହେଇକରି ଶେଷକେ କମ୍ ଲୋକଟା ହେଲେ ବଢ଼େଇନ ବୋଲି 3500 ଟଙ୍କା ବର୍ତ୍ତମାନ ପ୍ରଦାନ କରୁଛନ୍। ସେଥି ଭିତରୁ ଅଧାରୁ ଅଧିକ ଲୋକ ନାଇଁ ପାଇବାର୍। କାଁ କରି ବୋଲେ ତାଙ୍କର ଏଜ୍ ଭୁଲ ଅଛେ ID କାର୍ଡ଼ରେ। ତାଙ୍କର ପ୍ରକୃତ ବୟସ ଦେଖିବେ ବେଲେ 80 ପ୍ଲସ୍ ହେଇଗଲାନ, କିନ୍ତୁ ଆଧାର କାର୍ଡ଼ରେ ଅଛେ ତାଙ୍କର 65 ବରଷ, ଭୋଟ କାର୍ଡ଼ରେ ଅଛେ ତାଙ୍କର 45 ବରଷ। ଏଇଟା ବି ସରକାରଙ୍କର ଗଲତି ଏ। ସେ ଯଦି ସେ ଟାଇମ୍ରେ ସଠିକ୍ ଭାବେ କହିଥିତେ, ଆଜକି ସେ ଗରିବ ଲୋକମାନେ, ସେ ନିରୀହ ଲୋକମାନେ ସଠିକ୍ ଭାବେ ତାଙ୍କର ହକ୍ ପାଇପାରିଥିତେ। ତ ଆଜ୍ଞାମାନେ, ଦୟାପୂର୍ବକ ଖରାପ କମେଣ୍ଟ ନ କରୁନ୍। ଆପଣ ଯଦି ଗୋଟେ ଭଲ୍ ବ୍ୟକ୍ତି ଆନ୍, ତାହେଲେ ଖରାପ କମେଣ୍ଟ ନ କରୁନ୍। ଗରିବମାନଙ୍କର ଲାଗି ଭିଡ଼ିଓଟା ବନା ହଉଛେ, ପାରୁଛନ୍ ବେଲେ ଆପଣ ସପୋର୍ଟ କରୁନ୍ ଭିଡ଼ିଓକେ। କମେଣ୍ଟରେ ସରକାରକୁ ନିବେଦନ କରୁନ୍ କି ସରକାର, ଯେନ୍ମାନେ ଗରିବମାନେ ଅଛନ୍, ଯେନ୍ମାନେ ନିରୀହମାନେ ଅଛନ୍, ତାଙ୍କର ଭତ୍ତାକେ ବୃଦ୍ଧି କରି 3000 ଟଙ୍କା ଦିଆଯାଉ ବୋଲିକରି। ତାହେଲେ ଭଗବାନ ଆପଣଙ୍କୁ ସହେବେ। ତ ଆଜିର ଭିଡ଼ିଓ ମେନ୍ କରି କହିବାର୍କେ ଗଲେ କି ସରକାରକୁ ପୁରା ଡାଇରେକ୍ଟ ନିବେଦନ କି ଆପଣ ଯେନ୍ 3000 ଟଙ୍କାର ଭତ୍ତା ପ୍ରତିଶ୍ରୁତି ଦେଇଥିଲେ, ସେଟା ଯଥାଶୀଘ୍ର ପୂରଣ କରୁନ୍, ଗରିବମାନଙ୍କର ହକ୍କେ ଦଉନ୍, ଯେନ୍ଟା ଆପଣଙ୍କର ମୁହେଁ ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା, ଆପଣଙ୍କର ନିର୍ବାଚନ ପ୍ରତିଶ୍ରୁତି ଥିଲା, ଯେନ୍ଟା ଥିଲା, ସେଟା ଆପଣ ପୂରଣ କରୁନ୍ ଯଥାଶୀଘ୍ର। ଇ ମାସ ଭିତରେ ପୂରଣ କରୁନ୍, ନେକ୍ସଟ 1 ତାରିଖରେ ଡିକ୍ଲେୟାର କରୁନ୍ କି ଦିଆହେବା ବୋଲି। ସେ ଆଗ ମାନେ କହୁଛେନ୍, ଯେନ୍ମାନେ କି ଲଢ଼ିକରି ଅଛନ୍ ବର୍ତ୍ତମାନ ଭତ୍ତା ଲାଗି, ଗରିବମାନଙ୍କର ଲାଗି ଲଢ଼ୁଛନ୍, ଆବାଜ ଉଠୁଛନ୍, ଆପଣ ବାରମ୍ବାର ଆପଣଙ୍କର ପଥରୁ ଚ୍ୟୁତ ନାଇଁ ହୁନ୍, ଆପଣ ସେଇ ପଥରେ ରହୁନ୍, ସରକାର ଦେବାର୍ ଲାଗି ବାଧ୍ୟ ହେବେ। ସେମାନଙ୍କୁ କହୁଛେନ୍, ଯେନ୍ମାନେ ଖରାପ କମେଣ୍ଟ କରୁଛନ୍, ପ୍ଲିଜ୍ ଦୟାକରି ନିବୃତ୍ତ ରହୁନ୍, ଆପଣମାନେ କମେଣ୍ଟ ନା କରୁନ୍, ଆପଣମାନଙ୍କର କମେଣ୍ଟ ଦରକାର ନାନ। ଯେନ୍ମାନେ ଖରାପ କମେଣ୍ଟ କରୁଛନ୍, କାଁ କରି ବେଲେ ଆପଣମାନଙ୍କର ଖରାପ କମେଣ୍ଟ ଦେଖିକରି ଆମକୁ ଡିମୋଟିଭେଟ୍ ଲାଗ୍ସି। ଗରିବମାନଙ୍କର ସପକ୍ଷରେ ଭିଡ଼ିଓ ବନାବାର୍ ଲାଗି ଆମକୁ ଟିକେ ହିଚକିଚାହଟ ହେସି। ସିଧା କଥା କହିଦେଇଛୁ ମୁଇଁ ଆପଣମାନଙ୍କୁ। ତ ସେମାନଙ୍କୁ ହଜାରେ ଥର ଜୁହାର, ଯେନ୍ମାନେ ଗରିବମାନଙ୍କର ପଛେ ଲାଗିଛନ୍ ତାଙ୍କର କିଛି ଉନ୍ନତି ଲାଗି। ତ ଆଜ୍ଞାମାନେ, ଆପଣମାନେ ଏନ୍ତା ଲାଗିଥନ୍, ଆଉ ଆପଣ ସମସ୍ତେ ବି ଯିଏ ଭିଡ଼ିଓକେ ଦେଖୁଛନ୍, ସମସ୍ତେ କମେଣ୍ଟ କରୁନ୍ ଯଥାଶୀଘ୍ର ଭତ୍ତା ବୃଦ୍ଧି କରାଯାଉ ବୋଲି। ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କର ଲାଗି ରଡ଼ି ରଡ଼ି ଭିଡ଼ିଓ ବନାଉଛୁ, 2-3 ଘଣ୍ଟା, 4 ଘଣ୍ଟା ଟାଇମ୍ ଦେଉଛୁ, ଭିଡ଼ିଓ ଏଡ଼ିଟ୍ କରୁଛୁ, ଅପଲୋଡ଼ କରୁଛୁ ଆପଣମାନଙ୍କର ଲାଗି। ଆପଣମାନେ ଦେଖୁଥିବେ, ଆମର ଭିଡ଼ିଓମାନଙ୍କୁ ବହୁତ କମ୍ ଭ୍ୟୁଜ୍ ଆସି, କିଛି କିଛି ବେନିଫିଟ୍ ନାନ। ଫେର୍ ବି ଆମେ ଆପଣମାନଙ୍କୁ ଆମର ସାଙ୍ଗେ ଜୁଡ଼ାବାର୍ ଲାଗି, ଜଡ଼ିତ ହେବାର୍ ଲାଗି ଆପଣମାନଙ୍କୁ ଚେଷ୍ଟା କରସୁଁ, କେନ୍ତା ସବୁ ସୋସିଆଲ୍ ୱାର୍କ, ସୋସିଆଲ୍ ମିଡ଼ିଆରେ ହିଁ କାମ ହେବା ଆପଣମାନଙ୍କର ସାଙ୍ଗେ ରହିକରି। ତ ଆଜ୍ଞାମାନେ, ଆପଣମାନେ ସବୁବେଳେ ଯୁଡ଼ିକରି ରହିଥନ୍। ଯଦି ଭିଡ଼ିଓଟା ଭଲ ଲାଗୁଛି, ଏନ୍ତା ପ୍ରକାର ଭିଡ଼ିଓ ବହୁତ ଆସ୍ବା ଆଗକେ। ତ ଆଜ୍ଞାମାନେ, ଆପଣମାନଙ୍କୁ ନିବେଦନ, ଆପଣମାନେ ଯୁଡ଼ିକି ରହିଥନ୍ ଆଉ ଆମର ଭିଡ଼ିଓକେ ଭଲ ପାଇବା ଦେଉଥନ୍, ଯାହାର ଫଳରେ ଆମେ ପ୍ରତ୍ୟେକ ଦିନ ଏନ୍ତା ଭିଡ଼ିଓ ଆଣିପାରମୁ। ଧନ୍ୟବାଦ ଆଜ୍ଞାମାନେ, ନମସ୍କାର।